ଶୁଭ ସକାଳ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଅଧ୍ୟାୟ ନେଇକରି। ଆଜିର ବ୍ଲଗ୍ରେ ଆମେ ଦେଖିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଜନଜାତି ପରିବାରମାନଙ୍କ ଘର ଦ୍ୱାର ଏବଂ ପରିବେଶ, ସେମାନେ କେଉଁଭଳି ଭାବରେ ରହୁଛନ୍ତି ଏବଂ ସେମାନଙ୍କର ଜୀବନଶୈଳୀ କେଉଁଭଳି, ତାହାରି ବିଷୟରେ ଆଜି ଆଲୋଚନା କରିବା। ଏ ହେଉଛି ଦେଖନ୍ତୁ ତାଙ୍କରି ପରିବେଶ। କିଛି ଗାଈ ଗୋରୁଙ୍କର ଆଉ ଚାଳ ଛପର ଘର। ଏଇ ଘରମାନଙ୍କର ଦେଖୁଥିବେ ଆପଣ, ଏଥିରେ ସେମାନେ ବସବାସ କରନ୍ତି। ସେମାନଙ୍କର ଘର ଦ୍ୱାର ଏଇଭଳି ଭାବରେ ନୀତିଦିନିଆ ବ୍ୟବହାର ନିମନ୍ତେ, ଚାଷବାସ ଉପଯୋଗୀ ନିମନ୍ତେ କିଛି ଗାଈ ଗୋରୁ, ବଳଦ ଏବଂ ଗୃହପାଳିତ ପଶୁ କହିଲେ ଛେଳି, ମେଣ୍ଢା, କୁକୁଡ଼ା, ଏମାନଙ୍କ ହେଉଛି ତାଙ୍କର ବ୍ୟବହାର ଜିନିଷ। ଅସୁବିଧା ସମୟରେ ସେମାନେ ବିକ୍ରି ବଟା କରିକରି ସେମାନେ କିଛି ତାଙ୍କର ଅସୁବିଧା ଦୂର କରନ୍ତି। ତାଙ୍କର ପରିବେଶ କହିଲେ ଏଭଳି କିଛି। ସକାଳ ସମୟଟା ପ୍ରାତଃ ଭ୍ରମଣେ ଆମେ ଯେତେବେଳେ ବାହାରକୁ ଗଲୁ, ଦେଖିଲୁ ସେମାନଙ୍କ ପରିବେଶ କେମିତି ଦେଖିବାକୁ ପାଇଲୁ। କିଛି ଅଗଣାରେ ବସିଥିବା କିଛି ଗୃହପାଳିତ ପଶୁମାନଙ୍କର ସମାଗମ ସ୍ଥଳ କିମ୍ବା ଗଛ ମୂଳମାନଙ୍କରେ ସେମାନେ ତାଙ୍କୁ ବାନ୍ଧିଛି ଏବଂ ଗୃହପାଳିତ ପକ୍ଷୀମାନଙ୍କୁ ମଧ୍ୟ ତାଙ୍କ ବାହାରମାନଙ୍କରେ ଚଲାବୁଲା କରୁଛନ୍ତି ଏବଂ ବିଚରଣ କରୁଛନ୍ତି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁକୁଡ଼ି ବ୍ଲକ ଅର୍ଜୁନବିଲା ଗ୍ରାମରେ ଥିବା କିଛି ଆଦିବାସୀ ଅଞ୍ଚଳ ଲୋକମାନଙ୍କର ଘର ଦ୍ୱାର ଏବଂ ପରିବେଶ। ଏହି ଦେଖୁଥିବେ ଆପଣ ଯେ ସେମାନେ କେଉଁଭଳି ଭାବରେ କାଠ ଚୁଲି ନିତ୍ୟ ବ୍ୟବହାର ନିମନ୍ତେ ବ୍ୟବହାର କରୁଥିବା ସାମଗ୍ରୀ। ଘର ଦ୍ୱାର କହିଲେ ମାଟିର କାନ୍ଥ, ଟାଇଲ୍ ଛପର ଘର ଏବଂ ସ୍ଥିର ଭାବରେ ପଡ଼ିଥିବା ଅଗଣା ଏବଂ ସାଧାରଣ ଜୀବନଯାପନ ବଞ୍ଚୁଥିବା ଆଦିବାସୀ ଜନଜାତିମାନଙ୍କର ସମାଗମ। ତ ଦେଖିପାରୁଥିବେ ଆପଣ ବାଡ଼ି ବଗିଚା ସାଙ୍ଗକୁ କିଛି ଗଛଲତା ପରିବେଶ ମଧ୍ୟରେ ବାନ୍ଧିତ ହେଇ ଦିଶୁଥିବା ଅଗଣା। ସାଧାରଣ ଭାବରେ କହିବାକୁ ଗଲେ ଏମାନଙ୍କ ଜୀବନ ଶୈଳୀ ଅତି ସାଧାରଣ ଜୀବନଯାପନ। ନା କିଛି ପାଇବାର ଆଶା ଥାଏ, ନା କିଛି ହରାଇବାର ଆଶା ଥାଏ। ଯାହା ଯେତିକି ମିଳୁଛି ସେଥିରେ ଏମାନେ ସନ୍ତୁଷ୍ଟ ହୋଇ ରହିଯାଆନ୍ତି। ଆଉ କିଛି ଜୀବନରେ ଏମାନେ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ନୀତିଦିନିଆ କାମ ଅନ୍ୱେଷଣରେ କିଛି ଲୋକମାନେ ବାହାରକୁ ଚାଲି ଯାଇଥାନ୍ତି ଏବଂ କିଛି ଆବାଳ ବୃଦ୍ଧ ବନିତା ଘରମାନଙ୍କରେ ରହି କିଛି ଚାଷବାସ ଉପରେ ନିର୍ଭର କରିଥାନ୍ତି। ପ୍ରାୟତଃ ଆପଣମାନେ ଦେଖିପାରୁଥିବେ ଯେ ଗୃହପାଳିତ ପଶୁମାନଙ୍କର ସେମାନେ ବେଶୀ ବ୍ୟବହାର କରିଥାନ୍ତି। ନଡ଼ିଆ ପରିବେଶ ପାଇଁ ସନ୍ତୁଳିତ କରୁଛନ୍ତି। ଦେଖିପାରୁଥିବା ଦୃଶ୍ୟ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ହେଲେ ସେମାନଙ୍କର ଯଥେଷ୍ଟ, ଆଉ କିଛି ପାଇବାର ସେମାନଙ୍କର ଆଶା ନଥାଏ। ପରିବାରରେ ଜ୍ଞାତି କୁଟୁମ୍ବ ନେଇ ସେମାନଙ୍କ ଘର ଦ୍ୱାର ପରିବାର ପରିବେଶ ଦେଖୁଥିବେ ଆପଣ। ଝାଟି ମାଟିରେ ତିଆରି ହୋଇଥିବା ଘର ଅଗଣା ଏବଂ କିଛି ଅଧାଗଢ଼ା ହିସାବରେ ରହି ଦେଖାଯାଉଥିବା ଏବଂ କିଛି ଅଧାଗଢ଼ା ଭାବରେ ରହିଯାଇଛି। ଏଠି ପ୍ରାୟତଃ ଦେଖିବାକୁ ମିଳେ ସେମାନଙ୍କର ଜୀବନଶୈଳୀ ଭିତରେ କେବଳ କିଛି ପଶୁ ଏବଂ କିଛି ଚାଳ ଛପର ଘର ମୁଣ୍ଡ ଗୁଞ୍ଜିବା ପାଇଁ, ସେତିକି ସେମାନେ ଯଥେଷ୍ଟ।
ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ମଧ୍ୟ ସାମିଲ ଅଛନ୍ତି। ତେଣୁ କିଛି ସେମାନଙ୍କୁ ବି କିଛି ମିଳିଛି। କୃଷି ଉପକରଣ ନିମନ୍ତେ ଛୋଟ ଘରଟିଏ ହେଲେ ସେମାନଙ୍କ ପାଇଁ ଯଥେଷ୍ଟ ଏବଂ ଅଗଣାରେ ଦଉଡ଼ି ଖଟ ଦୃଶ୍ୟମାନ କରୁଅଛି। ଏକ ଜୁଡ଼ାନ୍ତ ଧାନ ଏବଂ ଅଗଣାରେ ବନ୍ଧା ହେଇଥିବା କିଛି ଛେଳିଙ୍କ ଦୃଶ୍ୟ ଏବଂ ବୃଦ୍ଧ ବନିତା ସେମାନଙ୍କ ବିଚରଣ ସ୍ଥାନ ଦେଖିପାରୁଥିବେ। ଘର ଅଗଣାର ଟାଇଲ୍ ଛପର ନିର୍ମିତ ଘର, ବାହାର କାନ୍ଥ ଛପର କୁଡ଼ିଆ ଘର ଏବଂ କିଛି ପରିବେଶରେ ଥିବା ବଞ୍ଚୁଥିବା ସାଧାରଣ ଜୀବନ ବଞ୍ଚୁଥିବା ଭାଇମାନଙ୍କର କିଛି ବାର୍ତ୍ତାଳାପ। ଏବଂ କୁନି କୁନି ପିଲାମାନେ ସକାଳ ହେଲେ ସେମାନଙ୍କ ଶିକ୍ଷା ନିମନ୍ତେ ବାହାରକୁ କିଛି ଚାଲିଯାଆନ୍ତି କିମ୍ବା ପାଖ ପଡ଼ୋଶୀ ପାଖକୁ ଯାଇଥାନ୍ତି ଏବଂ ଶିଶୁମାନଙ୍କ ସକାଳର ଦୃଶ୍ୟ। ଏ ହେଉଛି ସେଇ ଘର, ଏ ହେଉଛି ସେଇ ଅଗଣା, ଏ ହେଉଛି ସେଇ ଘାସ ଗାଲିଚା ଏବଂ ସେ ହେଉଛି ସେଇ ବାଡ଼ି ବଗିଚା। ଦେଖିପାରୁଥିବା ଦୃଶ୍ୟ ଏଠାରେ ଦେଖିପାରୁଥିବେ ଆଉ ଗୋଟେ ପରିବାର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଞ୍ଚୁଥିବା ଆଦିବାସୀ ଜୀବନ ଶୈଳୀ ତ ଆପଣମାନେ
ପୁତୁରା କାଇଁ ଗଲା? ଏ?
ଟିକେ କହିକି ଗଲେ ଚଞ୍ଚଳ ଆସିକେନି
ଡାକ୍ତରଖାନା ଯାଇଥିଲ?
ଯାଇଥିଲୁ ମେଡ଼ିକାଲ କଥା ଗୋଟେ ରାତି ରହିଲୁ।
ଔଷଧ ଫୌଷଧ ଆଣିଛ ନା ନାଇଁ?
କାଲିର କଥା ଆଣିନି।
ଓହୋ, ଏଠି ଯାଇଥିଲ। ଆଉ ଆଗର ମେଡ଼ିକାଲ ମେଡ଼ିସିନ ସରିଯାଇଛି ନା ଅଛି?
ଆଉ ନାଇଁ ଦେଇ ଦେଇନି, ଖାଲି ସିଲାଇନ୍ ଗୋଟେ ଦେନି ଆଉ ମନ କଥା ସେତିକି, ଆଉ କିଛି ନାଇଁ ଦେଇ। ତାପରେ ଦେନ ସିଲାଇନ୍ ଦେନି, ଇଞ୍ଜେକ୍ସନ୍ ଦେନି, କିଛି
ଏଇନା ଭଲ ଲାଗୁଛି ନା?
ଭଲ ନାଇଁ ଲାଗୁଛି, ଚଞ୍ଚଳ ଲାଗୁନା କଥା ଖାଇବା।
ହଁ ହଁ। ଘରଟା ତାହେଲେ ବହୁତ ବଢ଼ିଆ ଲାଗୁଛି। ଛାତ ପଡ଼ିଯାଇଛି ନା? ଏଟା ଗୁହାଳ ଘର ନାଇଁ? ଏଇ ଘରଟା କିଏ ରହୁଛି ଏଠାରେ? ହଁ ହଁ। ଆଉ ରୋଷେଇ କେନ୍ଟା କରୁଛ? ରୋଷେଇ କେନ୍ଟା କରୁଛ? ଏଇ ଘରେ ରୋଷେଇ କରୁଛ ସବୁ? ଆଉ ଈଶ୍ୱର କେନ୍ଟା ରହୁଛି? ଈଶ୍ୱର ଈଶ୍ୱର ବୋଲେ, ଈଶ୍ୱର ବୋଲେ ଇଏ ଆରଟା କି ନାମ? ବିଞ୍ଜନ। ବିଞ୍ଜନ ସିଏ ଘର ପାଇଛି ନା ନାଇଁ? ରାସନ କାର୍ଡ଼ ବି ନାଇଁ ପାଇ? ନାଇଁ ପାଇ। ଏଟା କାର? ହଁ ହଁ, আমি তোর ନାଁଟା ଠିକ କହିଦେଲୁ କରିବାରି ଥିବ। ପଞ୍ଚାୟତରୁ କିଛି ମିଳୁଛି ନା ନାଇଁ? ଭତ୍ତାଟା ମିଳିଯାଉଛି? ରାସନ କାର୍ଡ଼ ଅଛି? ଚାଉଳ ପାଉଛ ନା ନାଇଁ? ଚାଉଳ ପାଉଛ? ଏଇ ଘରଟା ପାଇଛ ନା? ଏଇ ଘରଟାରେ ରହୁଛ? ଗୋଟା ଘରେ ରହୁଛ ନା? ଆଉ ଏଇ ଘରଟାରେ ଇଏ ଗୋଟେ ଅଛି, ଆଉ ଏଇଟା ଗୋଟେ। ହଁ, ସ୍କୁଲ ଯାଉଛି ନା? ହେଁ।
ଆଉ ଗୋଟେ ପରିବାରକୁ ଯିବା, ଦେଖିବା ସେମାନଙ୍କର ବସବାସ କରୁଥିବା ଘରଦ୍ୱାର ଏବଂ ପରିବେଶ କେମିତି ଅଛି ଏବଂ ସେମାନଙ୍କର ଦୈନନ୍ଦିନ ଉପରେ ନିର୍ଭର କରୁଥିବା ସେମାନଙ୍କ ଚଳଣି ଦେଖିବା। ଏ ହେଉଛି ଶେଷ ମୁଣ୍ଡରେ ରହୁଥିବା ଗୋଟେ ଆଦିବାସୀ ପରିବାର, ଯାହାଙ୍କ ନାଁ ହେଉଛି ଲାଲମୋହନ ମୁଣ୍ଡା। ଚାଲନ୍ତୁ ଦେଖିବା, ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା ଏବଂ ତାଙ୍କ ଘର ଦ୍ୱାର ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଭିତର ପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସେମାନଙ୍କ କୋଉଭଳି ଭାବରେ ଅଛି। ଏ ହେଉଛି ତାଙ୍କର ଅଗଣା। ସ୍ୱଚ୍ଛ ଭାରତରେ ସାମିଲ ହୋଇଥିବା କିଛି ଶୌଚାଳୟ ଏବଂ ଏ ହେଉଛି ତାଙ୍କର ଘର। ଏ ହେଉଛି ଏଠି ବି ସେମିତି ସେମ୍ ଦୃଶ୍ୟ, ସମାନ ଦୃଶ୍ୟ ଦେଖିପାରୁଥିବେ। ଏଠି କିଛି ଲୋକଙ୍କର ଗହଳି ଲାଗିଛି।
ଠିକ୍ ଲାଗୁଛି ନା? ଠିକ୍ ଅଛି, କଡ଼ା ଅଛି।
ଏଟା ଉଠିଛି।
ଏଇ କଡ଼ା ଅଛି ନା? ମାନେ ଭଲ ଟେଷ୍ଟ ଅଛି ନା ନାଇଁ?
ଏଇ ଭଳିଆ ଆଉ। ଆଉ ଇଆଡ଼ିଆ ବୋଲିକେ ଉଠା।
କିଏ ଛଡ଼ଉଛେ?
ଇଏ ଦେଶୀ କୁକୁଡ଼ାର ଗୋଟେ ତାର ଇଏ।
ଦେଶୀ କୁକୁଡ଼ା କହ ସେ ବିଷୟରେ।
କୁଣ୍ଟା।
ଦେଶୀ କୁକୁଡ଼ା ପୁଣ୍ଟା।
ହଇ, କାଲି ରୁଆ ସରିଲା ବେଳକୁ ଗୋଟେ କାଲି ଖାଇବି ବୋଲା ତ।
ପତ୍ର ପୋଡ଼ା ହେଇଥିଲା ନାଇଁ ସାର୍?
ହୁଁ।
ପତ୍ର ପୋଡ଼ା। ଚୁଲିରେ ପୋଡ଼ା ହେଲା ନାଇଁ?
ହଁ, ଚୁଲି ପୋଡ଼ା।
କହିବି ନା, ଚୁଲି ଘରେ ପୋଡ଼ା ହେଲା।
ହଁ, ଆମର ଏଇଭଳିଆ ଆଉ।
ଏ ଥିଲା ଆଜିର ଦୃଶ୍ୟ। ଆପଣମାନେ ଦେଖିଲେ ସେମାନଙ୍କର ଖାଦ୍ୟ ପାନୀୟଠୁ ଆରମ୍ଭ କରିକିରି ସେମାନଙ୍କ ଚଳଣି ଏବଂ ପରିବେଶ, ଘର ଦ୍ୱାର, ତାହା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ।